ହାଏ ପିଲାମାନେ, ମୁଁ ତରଣୀ ସେନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା ଗଣିତର, ବଜ୍ରଗୁଣନ ପ୍ରଣାଳୀ। ଯଦି ତୁମମାନେ ବଜ୍ରଗୁଣନ ପ୍ରଣାଳୀରେ କିଛି ଅସୁବିଧା ହେଉଛି, ତାହେଲେ ଏ ଭିଡ଼ିଓ ତୁମ ପାଇଁ ବହୁତ ଫଳପ୍ରଦ ହେବ। ଯଦି ପିଲାମାନେ, ମୁଁ ତୁମକୁ କହି ରଖୁଛି, ଯଦି ତୁମେ ଏଇ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ତୁମେ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ପିଲାମାନେ ଦେଖ, ଆଜି ଆମେ ବଜ୍ରଗୁଣନ ପ୍ରଣାଳୀ, ମେଥଡ଼ ଅଫ୍ ମଲ୍ଟିପ୍ଲିକେସନ୍। ତାହେଲେ ବଜ୍ରଗୁଣନ କ'ଣ ପିଲାମାନେ? Method of multiplication. ଦେଖ, ତାହେଲେ ସମୀକରଣ ଦୁଇଟା ଦେଖ, ମୁଁ ଲେଖି ସାରିଛି already, 3x plus 9y is equal to 11, 6x plus 3y is equal to 7। ତାହେଲେ ଏଇ ଦୁଇଟା ସମୀକରଣକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଦେଖ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଦୁଇଟା ଟ୍ରିକ୍ ଶିଖେଇବି। କ'ଣ ଟ୍ରିକ୍ ପିଲାମାନେ? ନା ବଜ୍ରଗୁଣନ ପ୍ରଣାଳୀକୁ ଆମେ ଯଦି ସେମିତି ଘୋଷିବା ତାହେଲେ ଆମର ମନେ ରହିବ ନାହିଁ। ତ ସେଥିପାଇଁ ମୁଁ ଦେଖୁଛି ବହୁତ ପିଲାଙ୍କୁ ମୁଁ ଯେତେବେଳେ ଷ୍ଟଡି କରିଛି ଯେ ସେମାନେ ବଜ୍ରଗୁଣନ ପ୍ରଣାଳୀକୁ ପରୀକ୍ଷାରେ ଯେତେବେଳେ କରନ୍ତି ତାଙ୍କର ମନେ ପଡ଼େ ନାହିଁ ଯେଉଁ ସୂତ୍ରଟି ରହିଛି। ବର୍ତ୍ତମାନ ଦେଖ, ବଜ୍ରଗୁଣନ ପ୍ରଣାଳୀକୁ କିପରି ସମାଧାନ କରିବା। ମୁଁ ତୁମକୁ ଦୁଇଟା ଫର୍ମୁଲା ଶିଖାଉଛି, ଲକ୍ଷ୍ୟ କର। ପ୍ରଥମେ ଦେଖ ପିଲାମାନେ, BCA CAB। ପିଲାମାନେ ଲକ୍ଷ୍ୟ କଲ, BCA CAB, ତାମାନେ ଏଇଟା ସବୁ 1 ନେବ, ଏଇଟା ସବୁ 2 ନେବ। ଦେଖ, ତାପରେ ଏମିତି ତମେ ହେଲା ଘର କରିଦେବ। ବୁଝିପାରିଲ ନା? ଦେଖ କେତେ ସହଜରେ ପିଲାମାନେ, ଦେଖ ବଜ୍ରଗୁଣନ ପ୍ରଣାଳୀ ମୁଁ ଶିଖିପାରୁଛି। ତମେ ଲେଖିପାରିବ କ'ଣ ନା BCA CAB, ଏତିକି ମନେ ରଖିବ, BCA CAB। ତାହେଲେ BCA ହେଲା 1 ଆଉ CAB ହେଲା 2। ବୁଝିପାରିଲ ନା? ତାପରେ ଦେଖ, ତାହେଲେ BCA CAB, ମୋ ସାଙ୍ଗେ କହିଦିଅ BCA CAB। ତାହେଲେ ଦେଖ କ'ଣ କରିବ। ଦେଖ କେତେ ସହଜରେ ବଜ୍ରଗୁଣନ ପ୍ରଣାଳୀଟା ତୁମେ ମନେ ରଖିପାରିବ। ପ୍ରଥମେ ଲେଖିବ ଏଠି ଏକ୍ସ, ତାପରେ ଲେଖିବ ଏଠି ୱାଇ, ତାପରେ ଲେଖିବ ପିଲାମାନେ 1। ତାହେଲେ ଆମେ ଏଇଟା ପ୍ରଥମେ କରିବା, ଏଇଟା ହେଲା ଏକ୍ସ, ଏଇଟା ହେଉଛି ୱାଇ, ଏଇଟା ହେଲା 1 ଲ। ଦେଖ ଏଠି ମୁଁ କହିଥିଲି ନା ଏଇଟା ହେଲା ଏଇ ଧାରଟା କ'ଣ 1 ଲ, ତାହେଲେ B1, ତାହେଲେ ଏଇଠି ଲେଖିବା B1। ଏଇଟା ଦେଖ ପିଲାମାନେ C2, ତାହେଲେ B1 C2 ହେଲେ ତାର ଅପୋଜିଟଟା କ'ଣ ହେବ ନା B2 C1। ତାପରେ ଲକ୍ଷ୍ୟ କର, ଯେତେବେଳେ ୱାଇ କଥା ଚିନ୍ତା କରିବା, ଏଇଟା C1 A2, C1 A2 minus C2 A1। ତାପରେ ଦେଖ ଏଇଟା ହେଲା A1 B2, A1 B2 minus A2 B1। ଦେଖ କେତେ ସହଜରେ ମୁଁ ବଜ୍ରଗୁଣନ ପ୍ରଣାଳୀଟାକୁ ଲେଖିଦେଲି। ବୁଝିପାରିଲ ନା? ତମେ ଶିଖିବ କ'ଣ ନା BCA CAB, BCA CAB, BCA ହେଲା 1, CAB ହେଲା 2। ତାପରେ ଏମିତି ତମେ ଘର କରିଦେବ, ଯେଉଁଟାକି ଏଇଟା ହେଲା B1 C2, B1 C2, ତାପରେ C1 A2, C1 A2, A1 B2 ଲେଖିଦେଲ ନା? ତାହେଲେ ଏଇଭଳି ଭାବରେ ତମେ ସୂତ୍ରଟି ମନେ ରଖିପାରିବ। ତ ଆଉ କ'ଣ ମନେ ରଖିବ ଲକ୍ଷ୍ୟ କର, ମୁଁ ଲେଖିନି ଏଠି ଏକ୍ସ, ପୁଣି ଲେଖିନି ଏଠି ୱାଇ, ପୁଣି ଲେଖିନି ଏଠି 1। ତ ଆଉ କେଉଁଭଳି ଭାବରେ ବଜ୍ରଗୁଣନ ସୂତ୍ରଟିକୁ ମନେ ରଖିବ? ଦେଖ, ପୁରା ଡାଇରେକ୍ଟ ଶିଖିବ BC, BC, ତାପରେ ଶିଖିବ CA, ତାପରେ ଶିଖିବ AB। ବୁଝିପାରିଲ ନା ନାହିଁ? ତାହେଲେ BC CA AB। ଦେଖ ଆଉ ଗୋଟେ ଟ୍ରିକ୍ ମନେ ରଖ। ଏଇଠି ଦେଖ, ଯେତେବେଳେ BC ହେଉଛି, ୟାର ଶେଷରେ କ'ଣ ରହିଛି? ସି ରହିଛି ନା? ତାହେଲେ ସି ପରେ ଦେଖ ଏଇଠି CA ହେଇଛି, ତାପରେ ଦେଖ ଏଇଠି CA ହେଇଛି ନା, ତା ଲାଷ୍ଟରେ ଏ ରହିଛି, ତେଣୁ ଏ ର ଆରମ୍ଭ ପୁଣି ଦେଖ ହେଇଛି AB। ତାହେଲେ BC CA AB। ଏଇଟା କରିଦେବା କ'ଣ ନା B1 C2 minus B2 C1, ତାପରେ C1 A2 minus C2 A1, A1 B2 minus A2 B1। ଦେଖ କେତେ ସହଜରେ ଏଇ ଦୁଇଟା ଟ୍ରିକ୍ ମାଧ୍ୟମରେ ପିଲାମାନେ ତୁମେ ବଜ୍ରଗୁଣନ ସୂତ୍ରଟି ଶିଖିପାରିବ, ଯାହାଫଳରେ ଏଇ ଯେଉଁ ସମୀକରଣ 1 2 ରହିଛି ଏହାକୁ ତୁମେ ବଜ୍ରଗୁଣନ ପ୍ରଣାଳୀରେ ବହୁତ ସହଜରେ ସମାଧାନ କରିପାରିବ। ମୁଁ ଆଶା କରୁଛି ତୁମକୁ ଏଇ ଟ୍ରିକ୍ ଦୁଇଟା ଭଲ ଲାଗୁଛି। ଯଦି ତୁମକୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପିଲାମାନେ କରିବ। ଦେଖ, ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ଲକ୍ଷ୍ୟ କର, ତାହେଲେ ଆମର ବଜ୍ରଗୁଣନ ଦୁଇଟା ସମୀକରଣ ରହିଲା। ବର୍ତ୍ତମାନ ସୂତ୍ର ଏଠି ରେଡ଼ି ହେଇକି ରହିଛି, ଆମେ ସୂତ୍ର ଅନୁସାରେ ଏହାକୁ ପକାଇଦେବା। ଦେଖ, ଏଠି ଏକ୍ସ ଲେଖିଲି, ଏକ୍ସ କେତେ ହେବ ପିଲାମାନେ? B1 C2। ୟା ପୂର୍ବରୁ, ଏଇଟା ଲେଖିବା ପୂର୍ବରୁ ପିଲାମାନେ, ତୁମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। କ'ଣ ନା ଗୋଟେ ଟେବୁଲ୍ ଏଇଠି ତିଆରି କରିଦେବ। ତୁମର ଇଜି ପାଇଁ ତୁମକୁ ଏଇଠି ଗୋଟେ ଟେବୁଲ୍ ତିଆରି କରିଦେବ। ଦେଖ, ଟେବୁଲ୍ କ'ଣ କାମ କରିବ ନା ଇଏ ହେଲା A1, A2, B1, B2, C1, C2। ପିଲାମାନେ, ଏତିକି ଲେଖିଦେଲ ନା? A1, A2, B1, B2, C1, C2। ବର୍ତ୍ତମାନ ଏ ୱାନ୍ର ମୂଲ୍ୟ, ଏ ଟୁର ମୂଲ୍ୟ, ବି ୱାନ୍ର ମୂଲ୍ୟ, ବି ଟୁର ମୂଲ୍ୟ ଏଠି ପକାଇଦେବ। 3 6, ଏଇଠି ଲେଖିବ 3, ଏଇଠି ଲେଖିଲ 6, ଏଇଠି ଲେଖିଲ 9, ଏଇଠି ଲେଖିଲ କେତେ ପିଲାମାନେ? 3, ଏଇଠି ଲେଖିଲ 11, ଏଇଠି ଲେଖିଲ କେତେ? 7। ତାହେଲେ ଆମ ଆଖି ଆଗରେ A1, A2, B1, B2, C1, C2 ରହିଲା। ବର୍ତ୍ତମାନ ସୂତ୍ର ବି ଏଠି ରେଡ଼ି ହେଇକି ରହିଛି, କାହିଁକିନା ଆମେ ଶିଖିଛନ୍ତି ଯେ BC CA AB ବା BCA CAB। ତାହେଲେ ହେଲା ସୂତ୍ର ରେଡ଼ି ହେଇକି ରହିଛି, ଆମେ ସେଇ ଅନୁସାରେ ପକାଇଦେବା। ଏକ୍ସ ଲେଖିଲେ ଏଠି, ତାହେଲେ B1 C2, B1 କେତେ ପିଲାମାନେ? 9, 9 into C2, C2 ପିଲାମାନେ କେତେ? 7, 7। ତାପରେ ମାଇନସ୍ B2 C1, B2 ପିଲାମାନେ ଦେଖ ଏଠି 3 ଲେଖା ହେଇଛି, ସି ୱାନ୍ର ମୂଲ୍ୟ ରହିଛି 11। ତାପରେ ୱାଇ କେତେ ହେବ ନା y is equal to ବା y by C1 A2, C1 କେତେ ନା 11, ଏ ଟୁର ମୂଲ୍ୟ କେତେ? 6, minus C2 A1, C2 ପିଲାମାନେ କେତେ? 7, ଏ ୱାନ୍ କେତେ? 3। ବର୍ତ୍ତମାନ 1 ବିଭକ୍ତ A1 B2, A1 କେତେ? 3 ଇଣ୍ଟୁ ବି ଟୁ କେତେ? ବି ଟୁ ହେଲା 3। ତାପରେ ଏ ଟୁ କେତେ? ଏ ଟୁ ପିଲାମାନେ 6, ତାପରେ B1, B1 into 9। ବର୍ତ୍ତମାନ ଏଇ ଟେବୁଲଟି କଲେ ସୂତ୍ର ରେଡ଼ି, ସୂତ୍ର ବି ଲେଖିପାରିବ ତୁମେ। ଏଠି ସୂତ୍ର ପ୍ରଥମେ ଲେଖିଦେବ, ତାପରେ ଏଇଟାକୁ ତାର ମୂଲ୍ୟ ପକାଇଦେବ। ଦେଖ କ'ଣ, ତାପରେ କ'ଣ କରିବ ନା ଏକ୍ସ ବିଭକ୍ତ 9 ସତା କେତେ? 63, ମାଇନସ୍ 11 ତିରି 33 is equal to 11 6 କେତେ ପିଲାମାନେ? 66, 7 ତିରି କେତେ? 21। ତାପରେ 1 ବିଭକ୍ତ 3 ତିରି 9, 6 ନୁଆ 54। ପିଲାମାନେ, ଏମିତି ଲେଖିପାରିବ ନା? ଦେଖ, ତାପରେ କ'ଣ କରିବ? ଏଠି ଯେଉଁ ଏକ୍ସ ରହିଛି, 63ରୁ 33 ଗଲା, ତାହେଲେ 3ରେ 3 ଗଲା 0, 6ରୁ 3 ଗଲା କେତେ? 30, is equal to Y ବିଭକ୍ତ 6ରୁ 1 ଗଲା କେତେ? 6ରୁ 1 ଗଲା 5, ତାପରେ 6ରୁ 2 ଗଲା କେତେ? 4, 45 is equal to. ତାପରେ ରହିଛି ଦେଖ ଏଠି 3 3 9, A1 B2। ଦେଖ, ଏ ୱାନ୍ ପିଲାମାନେ 3 ଆଉ ବି ଟୁର ମୂଲ୍ୟ ହେଉଛି 3, ତାହେଲେ 3 3 9। ତାହେଲେ ଏଠି 54ରୁ ଯେତେବେଳେ ଏଠି ଆସିଲା କେତେ ନା 1 ବିଭକ୍ତ ମାଇନସ୍ 45। କେତେ ରହିଲା ପିଲାମାନେ? 1 ବିଭକ୍ତ ମାଇନସ୍ 45। ତାପରେ ଏଠି ଲକ୍ଷ୍ୟ କର, ଦେଖ, ବର୍ତ୍ତମାନ ଏକ୍ସ ବାଇ 30 is equal to 1 by minus 45। ତାପରେ ଲକ୍ଷ୍ୟ କର କେତେ ଆନ୍ସର୍ ହେବ ନା ଏମିତି କ୍ରସ୍ ଗୁଣିବାକୁ ଆମକୁ ପଡ଼ିବ। ତାହେଲେ ଏଠି କ୍ରସ୍ ଗୁଣିଲେ କ'ଣ ହେବ ଥାଏ? ଏଇଟା ହେଲା ଏମିତି କ୍ରସ୍ ଗୁଣିବ ହେଲା, ତାମାନେ ଏକ୍ସ ସହିତ x into minus 45 is equal to 1 into 30। ତାହେଲେ କେତେ ହେଲା ଏଠି ପିଲାମାନେ? ମାଇନସ୍, ଦେଖ ଏଠି ଏକ୍ସ ରହିଲା, ଏକ୍ସ ଇକ୍ୱାଲ୍ ଟୁ 30 ବାଇ ଏଇଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସି କ'ଣ ହେଇଯିବ ନା ହରଣ ହେଇଯିବ। ଦେଖ ଏଠି ହେଇଯିବ ମାଇନସ୍ 45। ତାମାନେ ଦେଖ ଏଠି ଏକ ଘରେ ଶୂନ ରହିଛି, ଏକ ଘରେ 5 ରହିଛି, ତେଣୁ 5 ନୂଆ 45, 530, ପୁଣି 6 3 ରହିଛି, 2 3 ଦୁଣେ 6, ତାପରେ ଏଠି 3 3 9। ତାହେଲେ ଉତ୍ତର କେତେ ହେଲା ପିଲାମାନେ ନା -2/3। ତାପରେ ଦେଖ, ଲକ୍ଷ୍ୟ କର, ତାପରେ ଆମେ ନେବା ପୁଣି ଏଇଟା y by 45 is equal to 1 by minus 45। ତାହେଲେ ପୁଣି ଏମିତି କ୍ରସ୍ ଗୁଣିବା। ଗୁଣିଲେ କେତେ ହେବ ପିଲାମାନେ ନା 45 ସହିତ ୱାଇ ଗୁଣିବା, ତାହେଲେ ମାଇନସ୍ 45 ୱାଇ ବା minus 45 y is equal to କେତେ ହେବ ନା 45 କେ 45 ବା 45 ଇଣ୍ଟୁ 1 ହେଲା 45। ତାପରେ ୱାଇ is କେତେ ହେବ ପିଲାମାନେ ନା 45 minus 45 is equal to minus 1। ତାମାନେ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ ଟୁ କେତେ ପିଲାମାନେ ହେଲା? ଏକ୍ସ ହେଲା -2/3, ୱାଇ ହେଲା -1। ତାହେଲେ ଏଇଭଳି ଭାବରେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବ। ଦେଖ ପିଲାମାନେ, ଆଉ ଥରେ ତୁମକୁ ବୁଝେଇ ଦେଉଛି ବଜ୍ରଗୁଣନ ପ୍ରଣାଳୀ, ତାର ଟ୍ରିକ୍ ଗୁଡ଼ିକୁ ମୁଁ ତୁମକୁ କହିସାରିଛି। ଏଠି ତୁମେ ତାର ସୂତ୍ର ଲେଖିଦେବ। ସୂତ୍ର ଲେଖିବା ପୂର୍ବରୁ ପ୍ରଥମେ a1 b a1 a2 b1 b2 c1 c2 ଲେଖିଦେଲ। ଲେଖିସାରିଲା ପରେ ତାର ମୂଲ୍ୟକୁ ଏଇଠି ପୁଟ୍ କରିଦେବ। ତାହେଲେ x by 9 into 7 minus 3 into 11 ହେଲା ମୂଲ୍ୟ ପୁଟ୍ କରିସାରିଲା ପରେ ବର୍ତ୍ତମାନ ଏ 9 ସତା 63, 11 ତିରି 33, 11 ଛଅ 66, 7 ତିରି 21, 3 ତିରି 9, 6 6 9 54। ତାହେଲେ ଏଇଠି ଆମେ ଲେଖିଦେଲେ ନା। ଲେଖି ସାରିଲା ପରେ 63ରୁ 33 ଗଲା ପିଲାମାନେ 30, 66ରୁ 21 ଗଲା 45, 9ରୁ 54 ଗଲା ମାଇନସ୍ 45। ବର୍ତ୍ତମାନ ଏକ୍ସ ସହିତ 1କୁ ସମାନ କରିବ, ତାହେଲେ x by 30 is equal to 1 by minus 45। ତାପରେ କ୍ରସ୍ ଗୁଣିଲା ପରେ ଆମେ ଏଠି ଏକ୍ସ ମୂଲ୍ୟ ପାଇଲେ -2/3। ତାପରେ y by 45 is equal to 1 by minus 45। ତାକୁ ଗୁଣିଲା ପରେ ଏଠି ୱାଇର ମୂଲ୍ୟ -1 ବାହାରିଲା। ତାପରେ ଦେୟାରଫୋର୍ ବା ନିର୍ଣ୍ଣୟ ସମାଧାନ କେତେ ହେବ ନା ଏକ୍ସ ମୂଲ୍ୟ -2/3, ୱାଇର ମୂଲ୍ୟ -1 ବାହାରିଲା। ତାହେଲେ ଏଇଭଳି ଭାବରେ ପିଲାମାନେ ବଜ୍ରଗୁଣନ ପ୍ରଣାଳୀକୁ ସମାଧାନ କରିବ। ମୁଁ ଯେଉଁ ଦୁଇଟା ଟ୍ରିକ୍ ତୁମକୁ ବତେଇଦେଲି, ସେଇ ଟ୍ରିକ୍ ଅନୁସାରେ ତୁମେ ତାକୁ ଶିଖିକି ମନେ ରଖିବ, ଯାହାଫଳରେ ଯେତେ ବହୁତ ଇଜିରେ ତୁମେ ଏହାକୁ ସମାଧାନ କରିପାରିବ। ପିଲାମାନେ, ଏହାକୁ ଖାତା ଲେଖିବ, ଏହାକୁ ଖାତା ଲେଖି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ବହୁତ ଇଜି ହେଇଯିବ।